ଆଜି ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମ ପୁରୀ ପକ୍ଷରୁ ଡକ୍ଟର୍ସ ଡେ ସହିତ Chartered Accountant Day Hotel Holiday Resort White House ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଘର ନୂତନ ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ପରିଚାଳିତ କାର୍ଯ୍ୟକ୍ରମରେ 20 ଜଣ ସୁନାମଧନ୍ୟ ଡାକ୍ତର, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ମୁଁ କୈଳାସ ଚନ୍ଦ୍ର ବେହେରା, ପ୍ରେସିଡେଣ୍ଟ, ଶ୍ରୀ ଜଗନ୍ନାଥ ଧାମ ପୁରୀ।
ଆଜି ଡକ୍ଟର ଡେ ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେରେ ଯେଉଁ ଆପଣ ସମ୍ବର୍ଦ୍ଧନା କଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ତ ଇଏ ଦେଶର ଯେଉଁ ଦେଶ ସେବା ପାଇଁ ସେମାନେ ସଦା ସର୍ବଦା ଉତ୍ସର୍ଗୀକୃତ ଏବଂ ତାଙ୍କର ସମ୍ମାନ, ତାଙ୍କ ଯେଉଁ ସେବା ଦେଉଛନ୍ତି, ସେବା ତାଙ୍କ ଇଏ ଲଗାଇବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ପ୍ରତିବର୍ଷ ଡକ୍ଟର୍ସ ଡେ ପାଳନ କରୁଛୁ।
ଆଜିର ଡକ୍ଟର୍ସ ଡେରେ କେତେ ଜଣ ଡକ୍ଟରଙ୍କୁ ଆପଣ ସମ୍ମାନିତ କଲେ?
ଏବଂ ଆଜି ଆମେ 20 ଜଣ ଡକ୍ଟର ଏବଂ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମାନିତ କରିଛୁ।
ଆଗକୁ କ'ଣ କରିପାରିବ ରୋଟାରୀ କ୍ଲବ ପୁରୀ ଜଗନ୍ନାଥ?
ପ୍ରତିବର୍ଷ ଆମର ଉଦ୍ଦେଶ୍ୟ ହେଉଛି ଦେଶ ସେବା କରିବା ଏବଂ ସମାଜର ସେବା କରିବା। ପ୍ରତିବର୍ଷ ଆମ ଡକ୍ଟରମାନଙ୍କୁ ନେଇ ବିଭିନ୍ନ ଗାଁ ଗହଳିରେ ଆମେ ଫ୍ରି ମେଡ଼ିକାଲ କ୍ୟାମ୍ପ, ଡକ୍ଟରଙ୍କ ଯେତିକି ସେବା, ରୋଗୀ ସେବା ଆମ ରୋଟାରୀ କ୍ଲବ ଥ୍ରୁରେ କରିବା ପାଇଁ ଆମେ ମନସ୍ଥ କରିଛୁ।
ଧନ୍ୟବାଦ।
ମୁଁ ମନୋଜ କୁମାର ତ୍ରିପାଠୀ, Rotary District Governor Elect, Rotary District 3262।
ଆଜିର କାର୍ଯ୍ୟକ୍ରମ ଉପରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ରୋଟାରୀ କ୍ଲବ ଅଫ୍ ଶ୍ରୀଜଗନ୍ନାଥ ଧାମ ପୁରୀ ପ୍ରଥମ ଥର ପାଇଁ ଏ ରୋଟାରୀ ଡକ୍ଟର୍ସ ଡେ ଏବଂ ଚାର୍ଟାର୍ଡ ଆକାଉଣ୍ଟ ଡେ ସେଲିବ୍ରେସନ୍ କରୁଛି। ରୋଟାରୀ ଇଣ୍ଟରନ୍ୟାସନାଲ୍ ହେଉଛି ଇଣ୍ଟରନ୍ୟାସନାଲ୍ ସର୍ବଭାରତୀୟ ସ୍ତର, ବିଶ୍ୱସ୍ତରୀୟ ଏକ ଅନୁଷ୍ଠାନ, ଯେଉଁଠି 1905 ମସିହାରେ ଏହା ଗଠନ କରାଯାଇଥିଲା ଏବଂ ଜୁଲାଇ 1କୁ ଆମର ନ୍ୟୁ ଲିଡରସିପ୍ ମନ୍ଥ ଭାବରେ ଆମେ ଗ୍ରହଣ କରୁ ଏବଂ ନ୍ୟୁ ଲିଡରସିପ୍ ମନ୍ଥ ଏବଂ ଜୁଲାଇ ମାସକୁ ଆମେ Maternity and Child Care Month ଭାବରେ ମଧ୍ୟ ଗ୍ରହଣ କରୁ। ଆଜି ଡକ୍ଟର ଡେ ପାଳନ କରି ଆମେ ମାତୃତ୍ୱ ଏବଂ ତାଙ୍କର ପିଲାମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ଏକ ବାତାବରଣ ସୃଷ୍ଟି କରୁ।
ଆଜ୍ଞା, ବର୍ତ୍ତମାନ ଆମ ପୁରୀରେ ରଥଯାତ୍ରା ଥିଲାବେଳେ ଯେତେବେଳେ ରଥଯାତ୍ରା ସମନ୍ୱୟ ମିଟିଂ କରାଯାଉଥିଲା, ତ ସିଡିଏମ୍ ଦେଖା ନଥିଲେ, ଡକ୍ଟରମାନଙ୍କ ବିରୁଦ୍ଧରେ ବହୁତ କଥା କୁହାଯାଇଥିଲା। ତ ଆଜିର ସମ୍ମାନିତ ଇଏରେ ଆପଣ କ'ଣ କହିବେ ଏ ବିଷୟରେ?
ନାଇଁ, ସରକାରୀ ବିଷୟରେ ମୁଁ କିଛି ଜାଣିନି। ସେ କିଏ ଥିଲେ, କିଏ ନଥିଲେ, ମୁଁ କହିପାରିବିନି। କିନ୍ତୁ ମୁଁ ଯେତିକି ଜାଣିଛି, ପୁରୀର ସ୍ୱାସ୍ଥ୍ୟ ସେବା ବହୁତ ଭଲ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯିବ। କୌଣସି ସରକାରୀ କାର୍ଯ୍ୟକ୍ରମ ସେ ନଥିବେ, ସେ ଅଲଗା କଥା, ମୁଁ ସେ ବିଷୟରେ
ଆଜ୍ଞା, ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।